ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସମ୍ମାନୀୟ ସଭାପତି ମହୋଦୟ, ସମ୍ମାନାସ୍ପଦ ବାଚ୍ୟ ଭଦ୍ରମଣ୍ଡଳୀ ଏବଂ ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ଆଦରଣୀୟ ସ୍ନେହର ସାନ ବଡ଼ ଭାଇ ଓ ଭଉଣୀମାନେ, ସଭିଙ୍କୁ ମୋର ଯଥାମାନ୍ୟ ସ୍ନେହ, ଶ୍ରଦ୍ଧା, ସମ୍ମାନ ଜ୍ଞାପନ କରି ଆଜିର ଏହି ଅଭିଭାଷଣକୁ ପ୍ରାରମ୍ଭ କରୁଛି। ଆଜି ହେଉଛି ଗୁରୁ ଦିବସ। ଗୁରୁ ଅର୍ଥାତ୍ ଗୁରୁ ଅର୍ଥ ଅନ୍ଧାର, ରୁର ଅର୍ଥ ଦୂରେଇ ଯିବା। ଯିଏ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକ ଆଡ଼କୁ ବାଟ କଢ଼ାଇ ଆଣନ୍ତି, ସେ ହେଉଛନ୍ତି ଗୁରୁ। ଆମର ପ୍ରଥମ ଗୁରୁ ହେଉଛନ୍ତି ପିତା ଓ ମାତା, ଯିଏକି ଆମକୁ ଏ ଧରାପୃଷ୍ଠକୁ ଆଣିଛନ୍ତି। ତେବେ ମନରେ ପ୍ରଶ୍ନ ଉଠେ, ଏଇ ଗୁରୁ ଦିବସ ଆମେ କ'ଣ ପାଇଁ ପାଳନ କରୁଛୁ? ପ୍ରକୃତରେ ଗୁରୁ ଦିବସ ହେଉଛି ଭାରତର ମହାନ ଦାର୍ଶନିକ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ରାଧାକୃଷ୍ଣଙ୍କର ଜନ୍ମତିଥି। 1962 ମସିହାଠାରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରିଆସୁଛୁ ଆମେମାନେ। ରାଧାକୃଷ୍ଣନ ଭାରତର ଜଣେ ଖ୍ୟାତନାମା ଦାର୍ଶନିକ, ଆଦର୍ଶ ଶିକ୍ଷକ ଏବଂ ଉତ୍କୃଷ୍ଟ ବକ୍ତା ଥିଲେ। ତାଙ୍କର ଜନ୍ମ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ମାନ୍ଦ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ, ଅର୍ଥାତ୍ ଯାହାକୁ ଆମେ ଜାଣିଛୁ ତାମିଲନାଡୁର ତିରୁଠାନିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ବୀରସ୍ୱାମୀ ଜାତିରେ ବ୍ରାହ୍ମଣ ଥିଲେ। ବ୍ରାହ୍ମଣ ଥିବାରୁ ପୂଜାର୍ଚ୍ଚନା କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରୁଥିଲେ। ତାଙ୍କର ଆର୍ଥିକ ଅବସ୍ଥା ଆଦୌ ଭଲ ନଥିଲା। ଆର୍ଥିକ ଅବସ୍ଥା ଭଲ ନଥିବାରୁ ରାଧାକୃଷ୍ଣଙ୍କୁ ପାଠପଢ଼ାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ରାଧାକୃଷ୍ଣନ ଥିଲେ ଲାଜକୁଳା, ନମ୍ର, ସୁଦାର। ପିଲାଟି ବେଳରୁ ନମ୍ରତା ଗୁଣ ହିଁ ତାଙ୍କୁ ଏକ ଆଦର୍ଶ ଛାତ୍ରର ପରିଚୟ ଦେଇଥିଲା। ଅର୍ଥାତ୍ କୁହାଯାଏ, ନମ୍ରନ୍ତି ଫଳିନଂ ବୃକ୍ଷା ନମ୍ରନ୍ତି ଗୁଣିନଂ ଜନା। ଫଳ ଧାରଣ କରିଥିବା ବୃକ୍ଷ ଯେଭଳି ନମ୍ର ହୋଇଥାଏ, ଠିକ୍ ସେଇଭଳି ଭାବରେ ଗୁଣୀଜନମାନେ, ଗୁଣୀ ବ୍ୟକ୍ତିମାନେ ହିଁ ନିଜର ଜ୍ଞାନ ବଳରେ ନମ୍ରତା ହିଁ ପ୍ରକାଶ କରିଥାନ୍ତି। ପ୍ରଚଣ୍ଡ ସ୍ମୃତି ଶକ୍ତିର ଗନ୍ତାଘର ଥିଲେ ରାଧାକୃଷ୍ଣ। ତୁଳସୀ ଦୁଇ ପତ୍ରରୁ ବାସେ। ପିଲାଦିନରୁ ତାଙ୍କର ସାଙ୍ଗସାଥି, ଶିକ୍ଷକ, ଅଧ୍ୟାପକ ଅଶେଷ ଭଲ ପାଉଥିଲେ ତାଙ୍କୁ। ବିଏ ପରୀକ୍ଷାରେ ରାଧାକୃଷ୍ଣନ ବିଶ୍ୱବିଦ୍ୟାଳୟର ଟପର ହେଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଲାଭ କରିଥିଲେ। ପିଲାଦିନେ ଯିଏ ପାଠ ପଢ଼ିବାର ରାହା ପାଇନଥିଲେ, ବଡ଼ ହେବା ପରେ ସେ ଶିକ୍ଷକ ସାଜି ପିଲାମାନଙ୍କୁ ଶିକ୍ଷା ଅର୍ଜନର ମାଧ୍ୟମ ଯୋଗାଇଲେ। ଏଥିପାଇଁ ଦୃଢ଼ ମନୋଭାବ ଓ ସାଧନା ହିଁ ଦରକାର ହୋଇଥାଏ। କିନ୍ତୁ ଆଧୁନିକ ଛାତ୍ର ସମାଜକୁ ଅବଲୋକନ କଲେ ଦେଖାଯାଏ, ଆଜିର ସମାଜ, ଆଜିର ଛାତ୍ର ସମାଜ କଳୁଷିତ ହେବାରେ ଲାଗିଛି ଏହି ଆଧୁନିକ ଧାରୀ ପବଜି ଏବଂ ଫ୍ରି ଫାୟାର ଭଳି ଏକ ଆଣ୍ଟି ସୋସିଆଲ ଗେମ୍ ମାଧ୍ୟମରେ। ଖାଲି ସେତିକି ନୁହେଁ, ବର୍ତ୍ତମାନ ଗୁରୁ ଶିଷ୍ୟର ସମ୍ପର୍କ କଳୁଷିତ ହେବାରେ ଲାଗିଲାନି। ଜଣେ ଛାତ୍ର ଗୁରୁଙ୍କ ପ୍ରତି ସମ୍ମାନ ଲୀନ ହେବାରେ ଲାଗିଲାନି। ଜଣେ ଛାତ୍ର ଗୁରୁଙ୍କୁ ସମ୍ମାନ ଦେବାର ତ ଦୂରର କଥା, ଜଣେ ଗୁରୁଙ୍କ ଉପରେ କଳଙ୍କର ଦାଗ ଦେବାକୁ ପଶ୍ଚାତାପ କରୁନାହିଁ। ତେବେ ଇୟା କ'ଣ ଆମର ଗୁରୁ ଶିଷ୍ୟର ସମ୍ପର୍କ? ଖାଲି ସେତିକି ନୁହେଁ, ଆଧୁନିକ ସମାଜର ଗୁରୁ ଶିଷ୍ୟର ସମ୍ପର୍କକୁ ଅବଲୋକନ କରନ୍ତୁ, ତେବେ ବୁଝିପାରିବେ। ଉଚ୍ଚ ଶିକ୍ଷା ଅଧ୍ୟୟନ କରିସାରିବା ପରେ ଆପଣମାନେ ଅବଲୋକନ କରନ୍ତୁ ଆପଣଙ୍କର ପାରିପାର୍ଶ୍ୱିକ ଦୃଶ୍ୟକୁ, ତେବେ ଜାଣିପାରିବେ ବର୍ତ୍ତମାନ ଯେଉଁ ବ୍ୟକ୍ତି, ଯେଉଁ ଛାତ୍ର ଶିକ୍ଷା ଅର୍ଜନ କରୁଥିଲା, କଲେଜ ପଢ଼ିବା ପରେ ଅଧ୍ୟାପକଙ୍କ ଠାରୁ ଝଗଡ଼ା କରିବାକୁ ମଧ୍ୟ ପଶ୍ଚାତାପ କରୁନାହିଁ। ତେବେ ଏହା କ'ଣ ଆମର ଗୁରୁ ଶିଷ୍ୟର ସମ୍ପର୍କ ନା? ତେବେ ଇତିହାସର ରାଧାକୃଷ୍ଣଙ୍କର ସେଇ ପୁରାତନ ପୃଷ୍ଠାକୁ ଅବଲୋକନ କଲେ ତେବେ ଯାଇ ଆମେ ଜାଣିପାରିବା ଗୁରୁ ଶିଷ୍ୟର ସମ୍ପର୍କ। ରାଧାକୃଷ୍ଣନ ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜ, ଯାହାକି ଏକ ନାମୀ ଦାମୀ କଲେଜ, ସେଠାକାର ଅଧ୍ୟାପନା ଆରମ୍ଭ କରିଥିଲେ। ଦର୍ଶନ ଶାସ୍ତ୍ର ଭଳି ଜଟିଳ ବିଷୟକୁ ସେ ଏଭଳି ଭାବରେ ସରଳ ଭାବରେ ବୁଝାଉଥିଲେ, ଛାତ୍ରଛାତ୍ରୀମାନେ ଏଭଳି ଏକ ସୁଦୂର ଭାବରେ ବୁଝୁଥିଲେ, ତାଙ୍କ ନିକଟବର୍ତ୍ତୀ ଶ୍ରେଣୀକକ୍ଷରେ ବସିଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଉଠି ଆସୁଥିଲେ ତାଙ୍କର ପାଠ ଶୁଣିବା ପାଇଁ।
ଚୁମ୍ବକ ଯେପରି ଲୁହାକୁ ଆକର୍ଷଣ କରେ, ଠିକ୍ ସେଇଭଳି ଭାବରେ ରାଧାକୃଷ୍ଣଙ୍କର ପାଠ ଛାତ୍ରଛାତ୍ରୀମାନଙ୍କୁ ଆକର୍ଷିତ କରୁଥିଲା। ପରବର୍ତ୍ତୀ ସମୟରେ ରାଧାକୃଷ୍ଣନ ଡକ୍ଟରେଟ୍ ଲାଭ କଲେ ଏବଂ ମହୀଶୂର ବିଶ୍ୱବିଦ୍ୟାଳୟରେ ମୁଖ୍ୟ ଅଧ୍ୟାପକ ଭାବରେ କାର୍ଯ୍ୟ କଲେ। କୁହାଯାଏ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଅର୍ଥାତ୍ ତୁମେ କର୍ମ କରି ଚାଲ, ହେଲେ ଫଳପ୍ରାପ୍ତିର ଆଶା କର ନାହିଁ। ଏହି ବାକ୍ୟକୁ ନିଜର ଅକ୍ଷରେ ଅକ୍ଷରେ ପାଳନ କରି ରାଧାକୃଷ୍ଣନ ତାଙ୍କର କାର୍ଯ୍ୟରେ ଲଗାଇଥିଲେ। ସେ କର୍ମ ଉପରେ ହିଁ ବିଶ୍ୱାସ କରୁଥିଲେ, ଅଧିକ କାର୍ଯ୍ୟ କରୁଥିଲେ, କଥା କମ୍ କହୁଥିଲେ ଏବଂ କାର୍ଯ୍ୟ ଅଧିକ କରି ଦେଖାଉଥିଲେ। ପରବର୍ତ୍ତୀ ସମୟରେ ରାଧାକୃଷ୍ଣନ ବନାରସର ହିନ୍ଦୁ ବିଶ୍ୱବିଦ୍ୟାଳୟରେ କୁଳପତି ଭାବରେ ଅଭିଷିକ୍ତ ହେଲେ, ଯେଉଁ ବିଶ୍ୱବିଦ୍ୟାଳୟ ଭିକ ମାଗି ପଣ୍ଡିତ ମଦନ ମୋହନ ମାଲବ୍ୟ ପ୍ରତିଷ୍ଠା କରିଥିଲେ। ଗୀତା, ବେଦ, ବେଦାନ୍ତର ପ୍ରାଧ୍ୟାପକ ଆଚାର୍ଯ୍ୟ ଥିଲେ ରାଧାକୃଷ୍ଣନ। ସବୁ ଧର୍ମ ପ୍ରତି ସମ୍ମାନ ଏବଂ ଜାତି ପ୍ରତି ସ୍ନେହ ଥିଲା ରାଧାକୃଷ୍ଣଙ୍କର। ପରବର୍ତ୍ତୀ ସମୟରେ ରାଧାକୃଷ୍ଣନ ହେଲେ ଭାରତର ଉପରାଷ୍ଟ୍ରପତି, ଏହାପରେ ରାଷ୍ଟ୍ରପତି। ରାଷ୍ଟ୍ରପତି ଭାବରେ କାର୍ଯ୍ୟନିର୍ବାହ କରୁଥିବା ସମୟରେ ଅନେକ ଦେଶପ୍ରେମୀ ଭାବରେ କାର୍ଯ୍ୟ କରିଛନ୍ତି। ତାଙ୍କର କାର୍ଯ୍ୟରେ ମୁଗ୍ଧ ହୋଇ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ନିଜ ବିମାନଟି ରାଷ୍ଟ୍ରପତିଙ୍କର ବ୍ୟବହାର ଲାଗି ପ୍ରଦାନ। ଆଜି ହେଉଛି ସେହି ମହାନ ଗୁରୁଙ୍କର ମାହାର୍ଯ୍ୟ ଜୟନ୍ତୀ, ଯାହାକୁ କି ଆମେ ଗୁରୁ ଦିବସ, ମଡର୍ଣ୍ଣ ଜେନେରେସନରେ ଟିଚର୍ସ ଡେ ଭାବରେ ଆମେ ଅଭିହିତ କରୁଛୁ। ମଡର୍ଣ୍ଣ ଜେନେରେସନ ହିସାବରେ ଗୁରୁ ଶିଷ୍ୟର ସମ୍ପର୍କ ମଧ୍ୟ ମଡର୍ଣ୍ଣ ହୋଇଯାଇଛି। ଆଉ ସେ ସମ୍ପର୍କ ନାହିଁ, ଗୁରୁ ଶିଷ୍ୟର ସେହି ଆଦାନ ପ୍ରଦାନର ସମ୍ପର୍କ ଆଉ ଏଠାରେ ଦେଖିବାକୁ ମିଳୁନି। ତେବେ ଆମେ ପ୍ରାର୍ଥନା କରୁଛୁ, ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ, ସ୍ୱର୍ଗରେ ଥାଇ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଆଶୀର୍ବାଦ ରହିଲେ ଗୁରୁ ଶିଷ୍ୟର ସମ୍ପର୍କ ପୁଣି ଥରେ ସୁଦୃଢ଼ ଭାବେ ଗଢ଼ି ତୋଳିବ। ତେବେ ଏହି ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇପାରିବ କେବଳ ଆଜିର ଏହି ଛାତ୍ର ସମାଜ ଦ୍ୱାରା। ଗୁରୁ ଶିଷ୍ୟର ସମ୍ପର୍କ ଗଢ଼ି ତୋଳିବ ଏହି ଛାତ୍ରଛାତ୍ରୀ ଦ୍ୱାରା। କୁହାଯାଏ, ଆଜିର ଶିଶୁ କାଲିର ଭବିଷ୍ୟତ। ତେବେ ଆମରି ହାତରେ ରହିଛି କାଲିର ଭବିଷ୍ୟତ। ଗୁରୁ ଶିଷ୍ୟର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏହି ଶିଶୁର ହାତ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ହାତରେ ହାତ ମିଳାଇ ଶପଥ କରନ୍ତୁ, ଆଜିଠୁ ଗୁରୁ ଶିଷ୍ୟର ସମ୍ପର୍କକୁ ସୁଦୃଢ଼ କରିବାରେ ଆପଣମାନଙ୍କର ହାତ ଯେମିତି କେବେ ହେଲେ ପଛେଇବ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆଶା କରୁଛି ଭଲ ଲାଗିଥିବ। ଯଦି କହିବାରେ କିଛି ତ୍ରୁଟି ଥିବ, ତେବେ ବଡ଼ପଣରେ କ୍ଷମା ପ୍ରାର୍ଥନା କରିବେ। ଧନ୍ୟବାଦ।